ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗକୁ। ତ ସାଙ୍ଗମାନେ, ଆଗରୁ ତ ଆମେ ଟ୍ରାଏ କରିଛେ ବିରିୟାନୀ ହଉ କି ଦହିବରା ହଉ କି ଗୁପଚୁପ ହଉ, ଏମିତି ବହୁତ ଜିନିଷ ଟ୍ରାଏ କଲେ। ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା। କ'ଣ ଟ୍ରାଏ କରିବା ଜାଣିଛନ୍ତି?
କ'ଣ କହୁନ?
ଆଜି ଆମେ ଟ୍ରାଏ କରିବା ସ୍ପେଶାଲ ମୋମୋ, ଯୋଉଟାକି ରହୁଛି ବାଲିଆରେ ଗୁଗୁ ଭାଇଙ୍କର। ଆଉ ସେଇଟା ଯିବା ଆମେ ଟ୍ରାଏ କରିବା। ଆଉ ଚାଲ ଯିବା ସାଙ୍ଗମାନେ। ଘର କତୁରୁ ମୁଁ 20 କିଲୋମିଟର ଦୂରକୁ ପଳେଇ ଯାଇଥିଲି କେବଳ ମୋମୋ ଟ୍ରାଏ କରିବାକୁ, ଯୋଉଠି ଗୁଗୁ ଭାଇଙ୍କର ସ୍ପେଶାଲ ମୋମୋ ଆଉ ସ୍ପେଶାଲ ମିଠା ମକା ଅଛି। ଆମେ ଆସି ପହଞ୍ଚି ଯାଇଛୁ ବାଲିଆ ମାର୍କେଟ। ଚାଲନ୍ତୁ ଯିବା, ଟ୍ରାଏ କରିବା। ଭାଇ, ଫାଇନାଲି ଆମେ ଗୁଗୁ ଭାଇଙ୍କ ଷ୍ଟଲ୍ ଆସି ପହଞ୍ଚି ଯାଇଛୁ, ଯୋଉଠି ଭାଇଙ୍କର ସ୍ପେଶାଲ ମୋମୋ ଆଉ ମିଠା ମକା ରହୁଛି। ଭାଇ, ସମସ୍ତେ ଜାଣିଛନ୍ତି ଆପଣଙ୍କ ନାଁ ଗୁଗୁ, ମାନେ ଭଲ ନାଁଟା ଭାଇ କ'ଣ ଆପଣ?
ଭଲ ନା ବେଦାଂଶ ତ୍ରିପାଠୀ।
ଭାଇ, ଷ୍ଟଲଟା ଏଇଠି କେତେ ଦିନ ହବ ପଇଲା?
ଷ୍ଟଲଟା ଆମର କାର୍ତ୍ତିକେଶ୍ୱର ପୂଜା ଆରମ୍ଭ 16 ତାରିଖରୁ ଆରମ୍ଭ ହେଇଥିଲା, ନଭେମ୍ବର 16।
ନଭେମ୍ବର 16 ଆସି ଗୋଟେ ମାସ ହେଇଗଲା ଷ୍ଟଲ୍।
ପାଖାପାଖି ମାସେ ହବ।
ଆଉ ବେପାର ଠିକ ଠାକ ଚାଲିଛି ନା ନାଇଁ?
ହଁ, ଭଲ ଚାଲିଛି।
ଭାଇ, ବେପାର ଏଇଠି ଆରମ୍ଭରୁ କ'ଣ ଆପଣ କରୁଥିଲେ?
ମୁଁ ଜବରେ ଥିଲି, ଏବେ ବି ଅଛି। ସେଇ ଜବ୍ ଗୋଟେ ଜରିଆ ଥିଲା, ବେପାରଟା ଆସିଲା ମନକୁ କି ନା କରିବା ଗୋଟେ କ'ଣ, ଆରମ୍ଭ କଲି ଆଉ।
ଆମେ ଶୁଣୁଛୁ ଭାଇ, ଆପଣ ବହୁତ ଭଲ କ୍ରିକେଟ ଖେଳନ୍ତି, କ'ଣ ସେ ବିଷୟରେ କହିବେ?
ଏମିତି ବିଷୟରେ ସବୁ ପିଲା ଜାଣିଛନ୍ତି। କ୍ରିକେଟ ସେମିତି ଖେଳୁ, ଏବେ ଆଉ ସେମିତି ସମୟ ମିଳୁନି ଖେଳିବା ପାଇଁ ଆଉ।
ମୋମୋ ପ୍ରାଇସ୍ ଭାଇ କେତେ କ'ଣ ରହୁଛି?
ମୋମୋ ଆମର ଭେଜ ରହୁଛି, ଭେଜରେ ପନିର ରହୁଛି, ଭେଜିଟେବୁଲ ରହୁଛି, 30 ଟଙ୍କା ରହୁଛି ପ୍ଲେଟ୍। ଆଉ ଚିକେନ 7 ପିସ୍ ରହୁଛି।
କେତେ ପିସ୍ ରହୁଛି? 7 ପିସ୍ ରହୁଛି। ଆଉ ଚିକେନ ମୋମୋ?
ଚିକେନ ମୋମୋ ଆମର ରହୁଛି 40 ଟଙ୍କା, ସେ 7 ପିସ୍।
7 ପିସ୍। ମକା ପ୍ରାଇସ୍ ଭାଇ କ'ଣ ରହୁଛି?
ମକା ଭାଇ 30 ଟଙ୍କା।
30 ଟଙ୍କା ଗୋଟେ ପିସ୍।
ମିଠା ମକା ଛଡା ହେଇକି ଦିଆହଉଛି, ଯିଏ ଯେମିତି ଲୋକ ଚାହୁଁଛନ୍ତି, ଯେମିତି ତାଙ୍କ ଅନୁସାରେ ନେଇକି ଯାଉଛନ୍ତି।
ଭାଇ, ଏ ଲୋକେସନଟା କହିଦେବେ, ବଜାରଟା କୋଉଠି ଅଛି ଭାଇ?
ଏଇଟା ଆମର କେନ୍ଦ୍ରାପଡ଼ା କଟକ ରୋଡ, ବାଲିଆ ବଜାର।
ବାଲିଆ ବଜାର।
ବାଲିଆ ବଜାର, ପ୍ରପର ବାଲିଆ ବଜାର।
ପ୍ରପର ବାଲିଆ ବଜାର ଏଟା।
ସେଇଟା ବସଷ୍ଟାଣ୍ଡ ପାଖରେ ପୁରା ଦୋକାନ।
ମୋମୋ ଆମର ହେଇଗଲା?
ମୋମୋ ହେଇଗଲାଣି।
ଦେବେ, ଆମେ ଟେଷ୍ଟ କରିବୁ।
ଆଜ୍ଞା।
ଭାଇ, ଆଇଡିଆଟା ମନକୁ କେମିତି କଣ ଆସିଲା, ମୁଁ ଗୋଟେ ମୋମୋ ଷ୍ଟଲ୍ କରିବି, କେମିତି କିଛି?
ସେମିତି ନାହିଁ, ମୁଁ ମନେ ମନେ ଭାବୁଥିଲି କି କଣ ଗୋଟେ କରିବା, ଏକ୍ସଟ୍ରା କରିବା ଭାବୁ ଭାବୁ ପୂଜା ଯେତେବେଳେ ଆରମ୍ଭ ହେଲା, ନାଇଁ ଗୋଟେ ମୋମୋ ଷ୍ଟଲ୍, ମକା ଷ୍ଟଲ୍ ବାଲିଆ ବଜାର ଆମର ନାହିଁ, ଯେହେତୁ ଆମେ ଟିକେ ଆରମ୍ଭ କରିବା, ସେଥିପାଇଁ।
ଭାଇ, ବାଲିଆରେ ଆମର ଫେମସ୍ କଣ ଏଠି ରହୁଛି?
ବାଲିଆରେ ଫେମସ୍ ମାନେ ଲୋକେସନ ହିସାବରେ ନା ଖାଦ୍ୟ ହିସାବରେ?
ଖାଦ୍ୟ ହିସାବରେ, ଲୋକେସନ ହିସାବରେ କଣ ରହୁଛି ଭାଇ ଆମର?
ସେମିତି ନର୍ମାଲ ଆମର ରୁରାଲ ମାର୍କେଟ, ଏତେ ବଡ଼ ବି ମାର୍କେଟ ନୁହଁ। ସେମିତି ଖାଇବା ଜିନିଷ ସବୁ ପ୍ରକାର ଏଠି ମିଳିଯିବ, କିନ୍ତୁ ଫେମସ୍ ବୋଲି ବାଲିଆ ବଜାରରେ ସେମିତି କିଛି ଖାଇବା ବର୍ତ୍ତମାନ।
ନା, ମୁଁ ଜାଣିଛି ଭାଇ, ଏଠି ବାଲିଆରେ ଗୋଟେ ଫେମସ୍ ଜିନିଷ ଅଛି, ଯାହାକୁ କୁହନ୍ତି ବାଲିଆ ମେଳଣ, ତା ବିଷୟରେ କଣ କହିବେ?
ବାଲିଆ ମେଲଣ ଆମର ତ ସବୁଠୁ ଫେମସ୍ ମେଲଣ, ସବୁ ଜାଗାରେ ବି ସମସ୍ତେ ଜାଣିଥିବେ ବାଲିଆ ମେଲଣ ଆମର ଫେମସ୍ ମେଲଣ ବୋଲି। ତା ବିଷୟରେ କଣ କହିବି, ସେଇଟା ତ ମୋ ଫେଭରେଟ୍ ମେଲଣ କହିବାକୁ ଗଲେ। ପୁରା ବର୍ଷକର ଯେତିକି ଇଭେଣ୍ଟ ଅଛି, ଆମର ବାଲିଆ ମେଲଣ ହିଁ ସବୁଠୁ ଫେଭରେଟ୍। ଆଉ ଏଠାରେ ସମସ୍ତ ଲୋକଙ୍କର ବି ସେଇଟା ବଡ଼ ଆକାରରେ ମେଲଣ ହୁଏ, ବହୁତ ଜାଗାରୁ ଠାକୁର ଆସନ୍ତି।
ଭାଇ, ମସଲା ଦେହରେ କଣ କଣ ପଇଲା?
ମସଲା ଆମର ଚାଟ୍ ମସଲା, ଗରମ ଯୋଉ ଆମର ଗୋଲମରିଚ ମସଲା ଆଉ ବିଟ ଲୁଣ। ଆମର ଚଟଣି ଆସିଯିବ, ରେଡ୍ ଚଟଣି।
ଭାଇ, ଏଇଟା କଣ କିଣା ହଉଛି ନା ନିଜେ କରୁଛନ୍ତି?
ନିଜେ ଘରେ, ରେଡ୍ ଚଟଣି ଘରେ, ଆଉ ପୁଦିନାଟା।
ସବୁ ହୋମମେଡ୍?
ହୋମମେଡ୍। କେବଳ ମେୟୋନିଜଟା ଭାଇ କିଣା ହେଇକି ଆସୁଛି।
ମେୟୋନିଜଟା କିଣା ହେଇଯାଉଛି।
ଆଉ ସବୁ ହୋମମେଡ୍।
କରିବାରେ ଭାଇ ଆପଣଙ୍କୁ ହେଲ୍ପ କରନ୍ତି କିଏ ଘର?
ଘରେ ଘର ୱାଇଫ ଅଛି, ୱାଇଫ କରନ୍ତି, ମମି ଅଛନ୍ତି, ଆମେ।
ଫ୍ୟାମିଲି ମେମ୍ବର ସମସ୍ତେ ହେଲ୍ପ କରନ୍ତି କହିବା। ତ ସାଙ୍ଗମାନେ, ଆସିଯାଇଛି ଗୁଗୁ ଭାଇଙ୍କର ସ୍ପେଶାଲ ମୋମୋ, ଆଉ ଆମେ ଟେଷ୍ଟ କରିବା, ଦେଖିବା କେମିତି କଣ ହେଇଛି। ଏଟା ରହୁଛି ତାଙ୍କ ଲାଲ ଚଟଣି, ଗୋଟେ ରହୁଛି ରାଗ। ପୁରା ରାଗ ଅଛି। ମେୟୋନିଜରେ ଗୋଟେ ଖାଇବା। ମୋମୋଟା ପୁରା ମସ୍ତ ହେଇଛି। ସନ୍ଧ୍ୟା ଯେମିତି ବଢ଼ୁଛି, ଦେଖିପାରୁଥିବେ ଲୋକମାନଙ୍କ ସେମିତି ଗହଳି ମଧ୍ୟ ବଢ଼ୁଛି। ଆଉ ଗୁଗୁ ଭାଇ ନିଜେ ପାର୍ସଲ ଦେବାରେ ବ୍ୟସ୍ତ ହେଇଗଲେ, ଆଉ ସେ ତାଙ୍କ ସାନ ଭାଇ ଯିଏକି ଉମା ଭାଇ, ଉମା ଭାଇ ଆମ ପାଇଁ ମକା ଛଡ଼େଇବାରେ ପୁରା ବ୍ୟସ୍ତ ହେଇଗଲେ। ଆଉ ଉମା ଭାଇ, ଆପଣମାନେ ଉମା ଭାଇ ତ ସମସ୍ତେ ଜାଣିଥିବେ, ଯିଏକି ମକା ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ଦି ସାଇଡ଼ରୁ ମକା ଛଡ଼େଇ ଭାଇ ମକାକୁ ପୁରା ମଗରେ ପୁରେଇ ଦେଲେ। ସାଙ୍ଗମାନେ, ମକା ଯେମିତି ଡିଲିସିୟସ୍ ଦେଖାଯାଉଛି, ସେମିତି କ'ଣ ଟେଷ୍ଟ ରହିବ? ଆଉ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଭାଇ ଆମକୁ ତ ଏବେ ପୁରା ପ୍ଲେଟ୍ରେ ଏବେ ପୁରେଇବାକୁ ଭାବୁଛନ୍ତି, ଦେଖିବେ।
ପୁରା ପ୍ଲେଟରେ ବସିଯାଇଛି ମକା। ଆଉ ଆମେ ଏବେ ତାକୁ ଟେଷ୍ଟ କରିବା ନା କ'ଣ କହୁଛ? ଭାଇ, ଆସିଯାଇଛି ସ୍ପେଶାଲ ମିଠା ମକା, ଟେଷ୍ଟ କରିବା। ମିଠା ମକା ଯେହେତୁ ରାଗୁଆ, ଟିକେ ଖଟା ମିଠା ଲାଗୁଛି, ଓଭରାଲି ବଢ଼ିଆ ଅଛି। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଏଇଠି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।